ଦେଶରେ ପ୍ରଚଳିତ ହେବ ପ୍ଲାଷ୍ଟିକ୍ ବା ପଲିମର ନୋଟ୍। ଏନେଇ ବିଚାର କରୁଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଦେଶରେ କାଗଜ ନୋଟ୍ ବଦଳରେ ପ୍ଲାଷ୍ଟିକ୍ ବା ପଲିମର କରେନ୍ସି ନୋଟ୍ ପ୍ରଚଳନ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ପ୍ରସ୍ତାବ ଉପରେ ବିଚାର କରୁଛି। ଆଜି ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ଏନେଇ ସୂଚନା ଦେଇଛନ୍ତି। ବଜାରରେ କାଗଜ ନୋଟ୍ର ବ୍ୟବହାର ବହୁତ ମାତ୍ରାରେ ବଢ଼ିବାରେ ଲାଗିଛି। ତେଣୁ କାଗଜ ନୋଟ୍ ଛାପିବା ପାଇଁ ଆରବିଆଇକୁ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡୁଛି। ଏହି ନୋଟ୍ ଶୀଘ୍ର ଚିରି ଯାଉଥିବାରୁ କିମ୍ବା ଖରାପ ହେଉଥିବାରୁ ପ୍ରତିବର୍ଷ ବିପୁଳ ପରିମାଣର ନୋଟ୍ ବଜାରରୁ ପ୍ରତ୍ୟାହାର କରି ନଷ୍ଟ କରିବାକୁ ପଡୁଛି। ଆରବିଆଇର 2025 ଆର୍ଥିକ ବର୍ଷର ବାର୍ଷିକ ରିପୋର୍ଟରୁ ଜଣାପଡ଼ିଛି ଯେ କାଗଜ ନୋଟ୍ ଛାପିବା ପାଇଁ ଖର୍ଚ୍ଚ ପୂର୍ବ ଆର୍ଥିକ ବର୍ଷରେ 5101.4 କୋଟିରୁ ବୃଦ୍ଧି ପାଇ 6372.8 କୋଟିରେ ପହଞ୍ଚିଛି। ଏ ବୃଦ୍ଧିର ପ୍ରମୁଖ କାରଣ ହେଉଛି ନୋଟ୍ ଛାପିବାର ବଢ଼ୁଥିବା ଚାହିଦା। ଏହାଛଡ଼ା 2025 ଆର୍ଥିକ ବର୍ଷରେ ପ୍ରାୟ 23.8 ଖରାପ ନୋଟ୍ ପ୍ରତ୍ୟାହାର କରାଯାଇଥିଲା, ଯାହା ଗତ ବର୍ଷ ତୁଳନାରେ 12.3% ବୃଦ୍ଧି ପାଇଛି। ଏସବୁ ସମସ୍ୟାର ସମାଧାନ ପାଇଁ କେନ୍ଦ୍ରୀୟ ବ୍ୟାଙ୍କ ପ୍ରାୟ 10 ବର୍ଷ ପୂର୍ବେ ପ୍ରଥମ କରି ପ୍ଲାଷ୍ଟିକ୍ ନୋଟ୍ ଛାପିବା ପାଇଁ ପ୍ରସ୍ତାବ ଆଣିଥିଲା, ଯାହା ଉପରେ ଏବେ ପୁଣି କାମ ଚାଲିଛି। 2014 ମସିହା ଫେବୃଆରୀ ମାସରେ ସରକାର ସଂସଦରେ ଜଣାଇଥିଲେ ଯେ ଦେଶର ଭୌଗୋଳିକ ଏବଂ ଜଳବାୟୁର ବିବିଧତାକୁ ଦୃଷ୍ଟିରେ ରଖି ପାଞ୍ଚୋଟି ସହର ଯଥା କୋଚି, ମହୀଶୂର, ଜୟପୁର, ସିମଲା ଏବଂ ଭୁବନେଶ୍ୱରରେ ପରୀକ୍ଷାମୂଳକ ଭାବେ 10 ଟଙ୍କିଆ ମୂଲ୍ୟର 1 ବିଲିୟନ ପ୍ଲାଷ୍ଟିକ୍ ନୋଟ୍ ପ୍ରଚଳନ କରାଯିବ। ତେବେ ଖର୍ଚ୍ଚ କମ୍ ହେବା ସହ ଏହି ନୋଟ୍ ଏଟିଏମ୍ ମେସିନ୍ ପାଇଁ ମଧ୍ୟ ସହଜ ହେବ। ଆରବିଆଇ ପାଖରେ ଏହା କରିବା ପାଇଁ ଆବଶ୍ୟକ ସମସ୍ତ ସମ୍ବଳ ଉପଲବ୍ଧ ରହିଛି। Bureau report, RCN Odia.